ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। ଘିଅ 1 ଟି ସ୍ପୁନ୍ ଦେଇନେବା। ମିକ୍ସ ଡ୍ରାଏ ଫ୍ରୁଟ୍ସ ନେଇଛି, ଦେଇନେବା। ଭାଜି ନେବା ଘିଅରେ। ଦେଖନ୍ତୁ, ଭାଜି ନେଇଛି। ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା। ଆମେ ରାଶି ଦେଇନେବା, ପପି ସିଡ଼୍ ଦେଇନେବା। ତାକୁ ଟିକେ ଭାଜି ନେବା। ଭାଜି ନେଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ 1 ଟି ସ୍ପୁନ୍ ଘିଅ ଦେଇନେବା। ଗୁଡ଼ ଦେଇନେବି। ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଗୁଡ଼ଟି ଅଠା ହୋଇଗଲାଣି। ଭାଜିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇନେବା। ରାଶି ଆଉ ପପି ସିଡ଼୍କୁ ଦେଇନେବା। ମିକ୍ସ କରିନେବା। ଏବେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତାପରେ ଆମେ ଲଡ଼ୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଅଳ୍ପ ଟିକେ ଥଣ୍ଡା ହୋଇଗଲାଣି। ଟିକେ ଘିଅ ହାତ ହୋଇଯିବା। ଲଡ଼ୁ ପ୍ରସ୍ତୁତ କରିନେବା। ଆପଣ ଛୋଟ ବଡ଼ କରିପାରିବେ। ଲଡ଼ୁଟି ପ୍ରସ୍ତୁତ ହୋଇଯାଇଛି। ଗୁଡ଼ ଡ୍ରାଏ ଫ୍ରୁଟ୍ସଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ମାନେ ନିହାତି ଶୀତ ଦିନେ ପ୍ରସ୍ତୁତ କରିକି ଷ୍ଟୋର୍ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ହେଲ୍ଦି ହୋଇଥାଏ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।